ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ବୈଜଲପୁର ଗ୍ରାମର ଠାକୁର ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନରୁ ବେଆଇନ ଭାବରେ ବିଦେଶୀ ଓ ଦେଶୀ ମଦ କାରବାରରେ ଲିପ୍ତ ରହୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଧର୍ମଗଡ଼ ଅବକାରୀ ବିଭାଗ ଅଚାନକ ଚଢ଼ାଉ କରି ଠାକୁର ସାହୁଙ୍କ ଘରୁ ବିଦେଶୀ ମଦ ପାଖାପାଖି 9 ଲିଟର ଓ ବିୟର ପାଖାପାଖି 20 ଲିଟର ଜବତ କରାଯିବା ସହିତ ଗୋଟିଏ ଫ୍ରିଜ୍ ମଧ୍ୟ ଜବତ କରିଛି। ଏସବୁ ସାମଗ୍ରୀ ଏକ ଭଗ୍ନ ଅବସ୍ଥାରେ ଥିବା ଘରୁ ଜବତ କରାଯାଇଥିଲା। ଏହି ଚଢ଼ାଉରେ ଧର୍ମଗଡ଼ ଅବକାରୀ ଅଧୀକ୍ଷକ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଧର୍ମଗଡ଼ ଏସ୍ଡିପିଓ ଓ ସତ୍ୟନାରାୟଣ ଦାସ, ଅବକାରୀ ଥାନା ଅଧିକାରୀ ଶ୍ରୀ ବସନ୍ତ ବିଶି, ଅରୁଣ ଦଙ୍ଗଡ଼ା ମାଝୀ ଓ ପ୍ରତିମା ଗହିର ସାମିଲ ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।